Hello guys, welcome back to University Classes. ଆଉ ଆଶା କରୁଛେଁ ସବୁ ମୋର୍ ଭାଇ ବହେନ ମାନେ ସମସ୍ତେ ଭଲ୍ ଥିବ। ଆଉ ତ ପିଲାମାନେ, ଯେନ୍ତା ହେଡିଂ ଆଉ ଥମ୍ବନେଲରୁ ଜାଣିପାରୁଥିବ କି ଆଜି ଆମେ କେନ୍ ଟପିକ୍ ଉପରେ ଡିସ୍କସ୍ କରବା ଲାଗି ଯାଉଛୁଁ। ତ ବହୁତ ଛୁଆମାନଙ୍କର କ୍ୱେରି ଥିଲା କି ଦାଦା, ଆପଣ ତ ସବୁବେଲେ ଆର୍ଟ୍ସ ବାଲାଙ୍କର କ୍ୱେଶ୍ଚନ୍ ଦଉଛନ୍, ସାଇନ୍ସ ବାଲାଙ୍କର କାହିଁ ନି ଦେବା? ତ ପିଲାମାନେ, ଆଜି ଆମେ ଡିସ୍କସ୍ କରବା ଲାଗି ଯାଉଛୁଁ। ଏଥର ମୁଇଁ ଷ୍ଟାର୍ଟ କରିଛେ, ଯେନ୍ତା ମୁଇଁ ଆଗରୁ କହିଥିଲି କି ଏଥର ଆମେ ଷ୍ଟାର୍ଟ କର୍ମା ଆମର କେନ୍ଥିରେ କହୁନ୍ ତ, ଆଜି ଆମେ ଷ୍ଟାର୍ଟ କର୍ମା ଜୁଲୋଜି ଅନର୍ସର। କେମିତି ଷ୍ଟାର୍ଟ କର୍ମା ପିଲାମାନେ? ଜୁଲୋଜି ଅନର୍ସର। ଓକେ, ସୋ ଚାଲ ଆମେ ଡିସ୍କସ୍ କର୍ମା ସେଟା। ଆଉ ପ୍ରିଭିୟସଲି ମୁଇଁ କେମିଷ୍ଟ୍ରି ଅନର୍ସ ବାଲା କ୍ୱେଶ୍ଚିନ୍ ଦେଇ ଦେଇଥିଲି, ତ I Hope ସବୁ ସମସ୍ତେ ଯେନ୍ ଯେନ୍ ମାନେ କେମିଷ୍ଟ୍ରି ଅନର୍ସ ବାଲେ ସେମାନେ ଦେଖି ପକେଇଥିବ ନ। ଓକେ, ତ ଏଇଟା ଆମେ ଆଜି ଡିସ୍କସ୍ କର୍ମା ସିଲେକ୍ଟିଭ ଉପରେ, ହେଲା। କାଣା ଦେମା? ଆଜି ମୁଇଁ ତମକୁ ମାନଙ୍କୁ ସିଲେକ୍ଟିଭ କ୍ୱେଶ୍ଚିନ୍ ଦେବି। କେନ୍ଥି? ଜୁଲୋଜି ଅନର୍ସର, ଯେନ୍ଟାକି ତୁମର କୋର୍ ପେପର 8 ରହେ, ହେଲା। ଏଇଟା ସବୁ ୟୁନିଭର୍ସିଟି ଲାଗି ଆପ୍ଲିକେବଲ୍ ହେ ପିଲାମାନେ। ଆଉ ତୁମର ପେପରର ନାଁ ଅଛି Comparative Anatomy of Vertebrates, okay, vertebrates, okay. ତ ଇତାର ଉପରେ ଆଜି ଆମେ ଡିସ୍କସ୍ କର୍ମା। ଓକେ, ସୋ କ୍ୱେଶ୍ଚନ୍ ସାଙ୍ଗେ ତମକୁ ଆନ୍ସର ଦରକାର କି ପହଲା କ୍ୱେଶ୍ଚନ୍ ଡିସ୍କସ୍ କର୍ମା, ତାରପରେ ଆନ୍ସର ଦରକାର? ଭାଇ ମାନେ ଦେଖ, ମୁଇଁ ଖାଲି ସର୍ଟ କ୍ୱେଶ୍ଚନ୍ର ଆନ୍ସର ଡିସ୍କସ୍ କରୁଛେଁ, ଆଉ ଲଙ୍ଗ କ୍ୱେଶ୍ଚନ୍ ମାନଙ୍କୁ ମୁଇଁ ତମକୁ ଦେଇ ଦେଇଛେଁ। ଆଉ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର ଯଦି ତମକୁ ଦରକାର ଅଛି, ତ କାଇଣ୍ଡଲି ଆମର ଟେଲିଗ୍ରାମ ଗ୍ରୁପରେ ଜୁଡ଼ିଯିବ, ଯେନ୍ଟାକି ଆମର ଚ୍ୟାନେଲରେ ମୁଇଁ ଲିଙ୍କରେ ଦେଇ ଦେଇଛେଁ ଟେଲିଗ୍ରାମରେ ଜଏନ୍ ହେବା ଲାଗି। ତ ଯେନ୍ମାନଙ୍କୁ ଆନ୍ସର ଦରକାର, ଫୁଲ୍ ଆନ୍ସର ଦରକାର, ସେମାନେ ପ୍ଲିଜ୍ ଚ୍ୟାନେଲରେ ଜୁଡ଼ି ଯାଅ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ବି ଆଉ ଆମର ଏଥିରେ। ଓକେ, ତାରପରେ ଆମେ ଯିମା ଡିସ୍କସ୍ କର୍ମା ତୁମର କେନ୍ଟା କହ ଆଜିର କ୍ୱେଶ୍ଚିନ୍ ଉପରେ। ତ ଚାଲ ଷ୍ଟାର୍ଟ କର୍ମା। ଦେଖ, ଫାର୍ଷ୍ଟ ଯେନ୍ ଅଛେ ତୁମର 1 ମାର୍କ ବାଲା କ୍ୱେଶ୍ଚିନ୍ ମୁଇଁ ଦେଇଛେଁ, କେତେଟା ସର୍ଟ କ୍ୱେଶ୍ଚିନ୍ ଏ ସବୁ 1 ମାର୍କ ବାଲା କ୍ୱେଶ୍ଚିନ୍ ଯେନ୍ତା ଦେଖିପାରୁଥିବ କି first cranial nerve of vertebrate is called dash. ଆମର ପହଲା ଯେନ୍ ଥିସି ନା ଫାର୍ଷ୍ଟ କାର୍ନିଆଲ, ସରି, କ୍ରାନିଆଲ। ଓକେ, ତ ଇତାର ଆନ୍ସର ହେବା ପିଲାମାନେ ଓଲଫ୍ୟାକ୍ଟରୀ ନର୍ଭ। କାଣା ହେବା? Olfactory nerve. Okay, olfactory nerve ହେବା ଇତାର ଆନ୍ସର। ତାପରେ ଦେଇଛି one half pelvic girdle is called dash. ହଁ, ଏଟାକେ କାଣା କ୍ୱେଶ୍ଚନ୍? One half of pelvic girdle କେ କାଣା କ୍ୱେଶ୍ଚନ୍ କହିକିରି, ତ ପିଲାମାନେ କ୍ୱେଶ୍ଚନ୍ ଏଟାକେ ଇନୋମିନେଟ୍ ବୋନ୍। କାଣା କ୍ୱେଶ୍ଚନ୍ ରେ? ଇନୋମିନେଟ୍ ବୋନ୍, ଇନୋମିନେଟ୍ ବୋନ୍ ବୋଲିକିରି କ୍ୱେଶ୍ଚନ୍ ଏଟାକେ। ତାପରେ ନେକ୍ସଟ ଆମେ ଯିମା ଥାର୍ଡ ନମ୍ବର କେ। Dash is the structural and functional unit of kidney ବୋଲଛେ। ଥାର୍ଡ ନମ୍ବର ଏଟା ଇଜି କ୍ୱେଶ୍ଚନ୍ ହେ, ଆନ୍ସର ହେଇଯିବା ତୁମର ନେଫ୍ରନ୍। ଏତାର ଆନ୍ସର କାଣା ଯିବା ପିଲାମାନେ? ନେଫ୍ରନ୍। ଓକେ, ଆଉ ହଁ, ଆଗକେ ବଢ଼ବାର ଆଗରୁ ମୁଁ କହିଦେବି କି ଯେନ୍ମାନେ ଚ୍ୟାନେଲକେ ନୂଆ କରି ଆସିଛ, କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କରିଦେବ ଭାଇ ବହେନ ମାନେ। ଆଉ ଏନ୍ତା ସମ୍ବଲପୁରୀ ତ କ୍ଲାସେସ୍ ମାଏ କି ଏନ୍ତା ନି ଦେଖିଥିବ, ସବୁ ଯାହା ବି ହଉ ଓଡ଼ିଆ ହିନ୍ଦୀ ବାଲା ଥିବେ ନି କେଁ। ତ ମୁଇଁ ଭାବିଲି ଆମର ସମ୍ବଲପୁର ବାଲା ଛୁଆମାନଙ୍କ ଲାଗି କାମରେ ଆସିପାରେ। ଓକେ, ସୋ ଯେତ୍କି ପାରବ ଭିଡ଼ିଓଟାକେ ସେୟାର ବି କରିଦେବ, ହେଲା, କାହିଁକି ତୁମ ସାଙ୍ଗମାନେ ବି ବେନିଫିଟ୍ ହେବେ। ତ ଥାର୍ଡ ନମ୍ବର ଆନ୍ସର କାଣା ପିଲାମାନେ କହିଛେ, dash is the structural and functional unit of kidney. Answer ହେଇଯିବା ତୁମର ନେଫ୍ରନ୍। ଏଇଟା ତୁମ ସିଲେକ୍ଟିଭ ଟାଇପ୍ସର କ୍ୱେଶ୍ଚନ୍। ଓକେ, ଇଥିର ପଢ଼ି ତ ମୁଇଁ ଯେନ୍ଟା ଦଉଛେ 100% ନି ହେଲେ ବି 70ରୁ 80% ତ ଭାଇ ପକ୍କା କ୍ୱେଶ୍ଚନ୍ ଆସବା, ହେଲା। ସର୍ଟ କ୍ୱେଶ୍ଚନ୍ ନି ହେଲେ ବି ଲଙ୍ଗ କ୍ୱେଶ୍ଚନ୍ ଆଇବା, ଲେକିନ୍ ସର୍ଟ କ୍ୱେଶ୍ଚନ୍ ପଢ଼ିଥିବାର ବହୁତ ଜରୁରୀ ହେ। କିଏ ଦେଖିଛେ ପଢ଼ିଯିବା ବେଲ କହିଛେ। ତାପରେ ନେକ୍ସଟ ଯିମା 4 ନମ୍ବର କ୍ୱେଶ୍ଚନ୍ କି dash is the horny plate in the oral cavity of whales. ଯେନ୍ ତିମି ମାଛ ମାନେ ଥିସନ୍, ତାଙ୍କର ହର୍ନି ପ୍ଲେଟ୍ରେ ସେଟାକେ କାଁ କ୍ୱେଶ୍ଚନ୍ କହେସନ୍? ତାର ଆନ୍ସର ହେଇଯିବ ପିଲାମାନେ ବେଲିନ୍। ଓକେ, କାଣା କ୍ୱେଶ୍ଚନ୍ ଏଟାକେ? ବେଲିନ୍। ଦେଖ, ପ୍ରୋନାଉନ୍ସିଏସନ୍ ଟିକେ ସି ଆଡ଼େ ସିଆଡ଼େ ହେଇପାରେ, ଆନ୍ସର ବି ତୁମକୁ ଯଦି ଡାଉଟ୍ ଲାଗବା ବେଲେ ତୁମେ ଗୁଗଲ କରିପାର ପିଲାମାନେ। ଓକେ, ନେକ୍ସଟ 5 ନମ୍ବର କେ ଯିମା। Branch horn of an antelope is called dash. Branch horn of a antelope, antelope ବୋଲେ ଜାଣିଛ ନା, ଡିଅର ବାଲା ଯେନ୍ଟା ହେଲା, ସେଟାକେ କାଣା କ୍ୱେଶ୍ଚନ୍ ବୋଲିକରି କହେସନ୍? ତାକେ କହେସନ୍ ଆଣ୍ଟଲର। କାଣା କହେସନ୍ ପିଲାମାନେ? ଆଣ୍ଟଲର। ମୁଇଁ ଯେନ୍ତା ଜାଣିଛେ ଆଣ୍ଟଲର କହେସନ୍। ତାପରେ 5 6 ନମ୍ବର କେ ଯିମା। Large intestine is also called as dash. Large intestine କେ ଆଉ ବି କାଣା କୁହାଯାଏସି? ତାକେ ତମେ ମାନେ ଜାଣିଛ, କୋଲନ୍, ହେଲା। କାଣା କହେସନ୍ ପିଲାମାନେ? କୋଲନ୍ ବୋଲିକି କହେସନ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛେ, the number of arches in the adult mammal. The number of arches, ଏଟା ଆର୍କ୍ସ ପଢ଼ସନ୍ ନା, ଆର୍କ୍ସ ହେ ନା। ଆଡଲ୍ଟ ମାମାଲରେ କେତେଟା ଥିସି? ଗୋଟେ ମାମାଲ ଯେନ୍ଟା ଆଡଲ୍ଟ ହେଇଯାଇଛେ, ତା ଭିତରେ କେତେଟା ଥିସି? ମୋର ହିସାବରେ 5, ପାଞ୍ଚଟା ଥିବା, ହେଲା। କେତେଟା ଥିସି ପିଲାମାନେ? ପାଞ୍ଚଟା ଥିସି। ତମେ ମାନେ ପଢିଥିବ ସମସ୍ତେ। ନେକ୍ସଟ ଆଗକେ ଯିମା। Bowman capsules and glomerulus together form dash. ଏଟା ତମର କିଡନୀ ଉପରେ କ୍ୱେଶ୍ଚନ୍ ଅଛି, ହଁ କି ନାଇଁ? ତ ବାଉମେନ୍ କ୍ୟାପସୁଲ୍ସ ଆଉ ଗ୍ଲୋମେରୁଲ୍ସ ଯେତେବେଲେ ମିଲି ଯିସନ୍, ସେମାନେ କାଣା ବନାସନ୍? ସେମାନେ ବନାସନ୍ ତମର ରେନାଲ କର୍ପ୍ୟୁସଲ୍ସ, ହେଲା। ରେନାଲ ବିଷୟରେ ପଢିଥିବା, ରେନାଲ ଆର୍ଟେରୀ, ହେଲା। ଏଇଟା କ୍ୱେଶ୍ଚନ୍ ତମର ରେନାଲ କର୍ପ୍ୟୁସଲ୍ସ। ଓକେ, ତାପରେ ନେକ୍ସଟ ଆମେ ଯିମା 9 ନମ୍ବର। ଦେଖ, ସ୍ପେଲିଂ ଆଉ ପ୍ରୋନାଉନ୍ସିଏସନଟା ଟିକେ ଏନି କରବ, ମୁଇଁ ବାକି ତମକୁ ଆନ୍ସର ବତାବା ଲାଗି ଚେଷ୍ଟା କରୁଛେଁ ଭାଇମାନେ। One half pelvic girdle is called dash. One half pelvic girdle is called dash. ଇ କ୍ୱେଶ୍ଚନଟା ଦେଖ ତୁମର 2 ନମ୍ବରରେ ଅଛି, ଇ କ୍ୱେଶ୍ଚନଟା ଦେଖ ତୁମର 9 ନମ୍ବରରେ ଅଛି। ତାର ମାନେ ଇ କ୍ୱେଶ୍ଚନଟା ରିପିଟେଡ୍ ହେଇଛେ। ଓକେ, ଇ କ୍ୱେଶ୍ଚନଟା ରିପିଟେଡ୍ ହେଇଛେ ପିଲାମାନେ। ତ ଏତାର ବି ଆନ୍ସର ତୁମର ସେଇ ସେମ୍ ହେବା। କାଣା ଥିଲା? ଇନୋମିନେଟ୍ ବୋନ୍। ଓକେ, ଇନୋମିନେଟ୍ ବୋନ୍। ଏଟାକେ କାଣା କହେମା ଆମେ? ଇନୋମିନେଟ୍ ବୋନ୍। କାଣା କହେମା? INNO, innominate bone, innominate bone ହେଲା। ନେକ୍ସଟ ଆମେ ଯିମା, swim bladder is found in dash. Swim bladder ଯେନ୍ ଅଛି, ସେଟା କେନେ ପାଏସନ୍ ପିଲାମାନେ? ଆମର ବୋନି ଫିସ୍ ତମେ ମାନେ ପଢିଥିବ, ଫିସ୍ରେ ବୋନି ଫିସ୍ ଯେନ୍ ଅଛି, ସେ ବୋନି ଫିସ୍ ମାନଙ୍କୁ ତମର ସ୍ୱିମ୍ ବ୍ଲାଡରଟା ମିଲସି, ହେଲା, ସ୍ୱିମ୍ ବ୍ଲାଡର। ଓକେ, ତମେ ମାନେ ଛୋଟ ଥିଲା ବେଲେ ତମେ ଦେଖିଥିବ କି ଯେନ୍ ମାଛ ମାନଙ୍କୁ କାଟିଦେଲା ପରେ ତାଙ୍କର ପେଟରୁ ଏନ୍ତା ଗୋଟେ ସେ ଗୋଲଟା ବାହାରୁଥିଲା, ଫୁକା ବାଗିରଟା, ନାଇଁ କେଁ? ସେଟା କୁହାଯାଏସି ତମର ସ୍ୱିମ୍ ବ୍ଲାଡର, ନାଇଁ କେଁ? ବୋଧ ହେ। ନେକ୍ସଟ ଆମେ ଯିମା ଆଗାଡ଼େ। Sharks have dash type of scales. ଆମର ସାର୍କସ୍ ଯେନ୍ ଥିସନ୍ ମାଛ ମାନେ, ତାଙ୍କର କେତେ ପ୍ରକାର କାତି, ସ୍କେଲ୍ସ ବୋଇଲେ କାଣା କହେସନ୍? କାତି। ଓକେ, कितने टाइप्स के काती होते हैं? ओके, ତ ଡ୍ୟାସ୍ ଟାଇପ୍ मतलब କେନ୍ ଟାଇପ୍ସ, ସରି, କେନ୍ ଟାଇପ୍ସର ସ୍କେଲ୍ ଥିସି ତାଙ୍କର ହେବା ପ୍ଲସ୍। ଏଟାକେ କାଣା ପ୍ରୋନାଉନ୍ସ କରବ? PLACOID, placoid scale। ହଁ, ପ୍ଲାକଏଡ୍ ସ୍କେଲ୍ସ ହେବାରେ ତାର ଆନ୍ସର। ନେକ୍ସଟ ଆମେ ଆଗକେ ଯିମା। So dash is the structural and functional unit of kidney. ଇ କ୍ୱେଶ୍ଚନଟା ବି ରିପିଟ୍ ହେଇଛେ ପିଲାମାନେ, ଇ କ୍ୱେଶ୍ଚନଟା ବି ରିପିଟ୍ ହେଇଛେ। Dash is the structural and functional unit of kidney. Answer ସେଇ ନେଫ୍ରନ୍ ହବ। କ'ଣ ହବ? ନେଫ୍ରନ୍ ହେଲା। ଏତାର ବି ଆନ୍ସର ନେଫ୍ରନ୍ ହେଇଯିବା। ତାପରେ ଦେଖ, the longest nerve cells in animal kingdom. Animal kingdom ରେ ସବୁଥିରୁ କାଣା ଲଙ୍ଗେଷ୍ଟ କହିছে, ଲମ୍ବା, ହଁ, କାହାଥିରେ ଥିସି? ପ୍ରେଜେଣ୍ଟ ଇନ୍ the dash. କେନେ ଥିସି ପିଲାମାନେ? ତାର ନାଁ ହେଲା sciatic nerves, SCIATIC, sciatic nerve. ଆଉ ସିଆଟିକ୍ ନର୍ଭ କେମିତି ଥିସି, କିଏ କହିପାରବ? ଟିକେ ଜଲ୍ଦି କହ ମତେ। ସିଆଟିକ୍ ନର୍ଭ, ହଁ, ସାଇଟିକ୍ ନର୍ଭ କହୁଛନ୍, ସିଆଟିକ୍ ବୋଲୁଛି। ସାଇଟିକ୍ ନର୍ଭସ୍ କେନେ ଥିସି ପିଲାମାନେ? ଗୁଡ଼େ ହାତେ, ହେଁ। ଆଉ ତମେ ମାନେ ପଢିଥିବ ସେ ଆମର ହ୍ୟୁମାନ୍ ବଡି ନି କହି ଆନିମଲ୍ କିଙ୍ଗଡମ୍ କହିଛେ ବେଲେ ଆନିମଲ୍ କିଙ୍ଗଡମ୍ରେ ତମର ସେ ଜିରାଫ ବିଷୟରେ ତମେ ମାନେ ପଢିଥିବ, ହଁ କି ନାଇଁ? ଆମର ହ୍ୟୁମାନ୍ ବିଙ୍ଗସ୍ ମାନଙ୍କର ଭିତରେ ବି ତମର ଥିସି। ତ ଆନିମଲ୍ କିଙ୍ଗଡମ୍ରେ ସବୁଠୁ ଲମ୍ବା ସେଲ୍ କେନ୍ଟା କହିଲେ, ମାନେ ଲମ୍ବା ନର୍ଭ ସେଲ୍ କେନ୍ଟା କହିଲେ ସାଇଟିକ୍ ନର୍ଭସ୍ କହିବ, ହେଲା। ନେକ୍ସଟ ଆମେ ଯିମା, a pair of nerves bands present only in the higher vertebrates connecting diencephalon, connecting the diencephalon with medulla oblongata and pons are called dash. ତମେ ହିଣ୍ଡ ବ୍ରେନ୍ ବିଷୟରେ ପଢିଥିବ, ବ୍ରେନ୍ର ଯେନ୍ ଆମର ଭାଗ ଭାଗ ଥିସି, ହଁ କି ନାଇଁ ପିଲାମାନେ? ତ ସେ ତାର ଆନ୍ସର ହେବା ଏଇଟା କାଁ କ୍ୱେଶ୍ଚନ୍ କି higher vertebrates connecting the diencephalon with medulla oblongata and pons, ଇ ତିନିଟା ଜିନିଷକେ କନେକ୍ଟ କରୁଥିବାଟା ଯେନ୍ ଜିନିଷ ମାନେ ଥିସି, ସେଟାକେ କାଣା କ୍ୱେଶ୍ଚନ୍ ହେଲା? ସେଟା କ୍ୱେଶ୍ଚନ୍ ପିଲାମାନେ ସେରେବେଲାର ପେଡୁଙ୍କଲ୍ସ। କାଣା କ୍ୱେଶ୍ଚନ୍? ସ୍ପେଲିଂ ଦେଖବ, ମତେ କହିବ, CERE cerebellar BELLAR, cerebellar peduncles, okay, PENDUCLES, peduncles, cerebellar peduncles, okay. ତାପରେ ଲେଖା ହେଇଛେ the dental formula for an adult human is. ଦେଖ, ଆମେ ଜାଣିଛୁ ନା କି ହ୍ୟୁମାନ୍ ବିଙ୍ଗସର କେତେଟା ଥିସି ତମର 32 ଯେତେବେଲେ ଆଡଲ୍ଟ ହେଇଯାଏସି। ତ ସେ ଆଡଲ୍ଟର ତାଙ୍କର ଫର୍ମୁଲା କାଣା ଥିସି? ସେ ତୁମର କେତେଟା ତୁମର କାଁ କହେସନ୍ କି ଦାନ୍ତ ମାନେ ଉପର ତଲ ଥିବା। ଏଇଟା ତ 2 1 2 3 ବାଇ 2 1 2 3, ଇଟା ହେଲା ତାର ଫର୍ମୁଲାଟା। ଯେନ୍ତା କ୍ୱେଶ୍ଚନ୍ କେତେଟା ମୋଲାର, କେତେଟା ପ୍ରି ମୋଲାର୍ସ, କେତେଟା କେନାଇନ୍ସ, କେତେଟା ତୁମର ଇ ଯେନ୍ ଟିଥ୍ ମାନେ ଥିସି ନା, ମୋଲାର, ପ୍ରି ମୋଲାର, କେନାଇନ୍ସ ଆଉ ଯେନ୍ ତୁମର ଇନସିସର ହେଲା, ଏସବୁ ଯେନ୍ ତାର ଟିଥ୍ ମାନେ ଅଛେ, ସେ ତାର କ୍ୟାଟେଗୋରିଜ ଉପରେ ଦେଇଛେ। ଓକେ, ଲେଖା ହେଇଛେ Indian major carps have dash type of scales. Indian major carps ଏଇଟା ଗୋଟେ ପ୍ରକାର ମାଛ ବୋଧେ ନାଇଁ? ଏମାନଙ୍କର କେନ୍ ଟାଇପ୍ସର ହେଇଥିସି? ଆମେ ଏଇନା ପଢିଥିଲା ସ୍କେଲ୍ ଯେନ୍ ଥିଲା ପ୍ଲାକଏଡ୍ ସ୍କେଲ୍, ଯେନ୍ଟା ତୁମ ସାର୍କସରେ ଥିସି। ପିଲାମାନେ ତାର ଉପରେ ବି ଟିକେ ପଢି ପକାବ। ଇଣ୍ଡିଆନ୍ ମେଜର କାର୍ପ୍ସ ଯେନ୍ ଅଛି, ତାର ଥିରେ କେନ୍ ଟାଇପ୍ସର ଏଇଟା ଥିସି? ତାର ଥିରେ ଥିସି ପିଲାମାନେ ତୁମର ସାଇକ୍ଲଏଡ୍ ସ୍କେଲ୍ସ। କେନ୍ତା ଥିସି ରେ ପିଲାମାନେ? Cycloid scales, okay, cycloid scales ଟାଇପ୍ର ତାର ଏଇଟା ଥିସି ତାର ଆନ୍ସର। ଓକେ, ତାପରେ ଲେଖା ହେଇଛି ଆର୍କିଓପଟେରିକ୍ସ ହେଲା, ଆର୍କିଓପେଟ୍ରିକ୍ସ ସ୍ପେଲିଂ ଟିକେ ଦେଖ, ଏଟା କାଣା ଯେ is connecting link between the reptiles and dash। ଏଇ ଯେନ୍ ଥିସି ତୁମର ଆର୍କିଓପେଟ୍ରିକ୍ସ ଯେନ୍ ଅଛି, ଏଟା ରେପ୍ଟାଇଲ୍ସ ଆଣ୍ଡ କାହାର ସାଙ୍ଗେ ମାନେ କନେକ୍ଟ କରସି ବୋଲିକିରି କହିଛେ ପିଲାମାନେ। ଓକେ, କାହାର ସାଙ୍ଗେ ଏଟା କନେକ୍ଟ କରସି ବୋଲି କହିଛି। ତ ତୁମର ଆନ୍ସର ହେଇଯିବ ବର୍ଡସ୍। ମୋର ହିସାବରେ ତ ବର୍ଡସରେ ଥିସି, ପକ୍ଷୀମାନଙ୍କର ଆଉ ରେପ୍ଟାଇଲ୍ସ ମାନଙ୍କର। ଓକେ, କନେକ୍ଟିଂ ଲିଙ୍କ ବିଟୱିନ୍ ହେଲା, ଏଟା କେନ୍ ପାର୍ଟରେ ତମେ ଦେଖବ। ତାପରେ ଲେଖା ହେଇଛି, ନେକ୍ସଟ କ୍ୱେଶ୍ଚନ ଦେଇଛି, dash is a lung fish। ହଁ, dash is a lung fish ମାନେ କେନ୍ ଫିସ୍ର ତାର ଲଙ୍ଗସ୍ ଥିସି କେଁ? ଏଟା ତମେ ମାନେ ହେଇଟା ହିଁ ପଢୁଥିବ। ତ ଆନ୍ସର ଇତାର ଆନ୍ସର ହେବା ପିଲାମାନେ ପ୍ରୋଟୋପେରସ୍। ଆନ୍ସର ହେଇଗଲା ତାର ପ୍ରୋଟୋପ୍ଟେରସ୍, ହଁ, ପ୍ରୋଟୋପ୍ଟେରସ୍। ତମେ ମାନେ ଆନ୍ସର ଟିକେ ଦେଖି ପକାବ, ଚେକ୍ କରି ପକାବ। ଦେଖ ପିଲାମାନେ, ସମସ୍ତେ ଜାଣିଛୁ କି ଯେତ୍କି ସାରା ଫିସ୍ ଥିସନ୍ ତାଙ୍କର ରେସ୍ପିରେସନ୍ କେନ୍ଥିରୁ ହେସି? ଗିଲ୍ସରୁ ହେସି, ହଁ କି ନାଇଁ? ଗିଲ୍ସ। ବାକି ଏଇଟା ଗୋଟେ ମାଛ ଏ ଯେନ୍ଟା ତାର ଲଙ୍ଗସରେ କରସି, ସେ ତାର ନାଁ ହେଲା ପ୍ରୋଟୋପ୍ଟେରସ୍। ଓକେ, ପ୍ରୋଟୋପ୍ଟେରସ୍। ତାପରେ ଆମେ ନେକ୍ସଟ ଯିମା XIX, 19 number କ୍ୱେଶ୍ଚନରେ, dash is the functional unit of kidney। ପିଲାମାନେ, ଏଇଟା ଦେଖ, 100% କ୍ୱେଶ୍ଚନ ବାର ବାର ରିପିଟ୍ କରୁଛେ। ତ ଏଇଟା ତମର ହେଇଯିବା ସେଇ ନେଫ୍ରନ୍ ହେଲା। କାଣା ହେବା? ନେଫ୍ରନ୍। ଓକେ, ତାପରେ ଯିମା ଆମେ ନେକ୍ସଟ କେ, the vasa deferens is a part of dash tissue। ଏ ଭାସା ଡିଫରେନ୍ସ ଯେନ୍ ଅଛେ, ଏଟା ତମର ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ଏ। ଏଟା ତ ଜାଣିଛ ସମସ୍ତେ। ଆଉ ଛୋଟିଆ କ୍ୱେଶ୍ଚିନ୍, ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ। ଆଉ ତାପରେ ଆମେ ଯିମା, the bone which connect the skulls and vertebral column। Skull ଆଉ vertebral column କି ଯେନ୍ କନେକ୍ଟ କରସି, ଯେନ୍ଟା ଆମର ବେକ ତଳେ ଥିସି ନା, ଆଉ ପିଠି ଉପରକୁ ବେକ ତଳକୁ ଯେନ୍ଟା ମୁଣ୍ଡ ତଳେ ଯେନ୍ଟା ଖୋପରି, ସେଟାକେ କାଣା କ୍ୱେଶ୍ଚନ ପିଲାମାନେ? ସେଟା କ୍ୱେଶ୍ଚନ ଆଟଲାସ, ATLAS, ହଁ ନା, ଆଟଲାସ ବୋନ୍। ତାପରେ ଆମେ ଯିମା, the legless reptiles are called dash। Legless reptiles, for example ଆମର ସ୍ନେକ୍ସ ହେଲା, है ନା, ତାକେ କାଁ କହେସନ୍? ଏପୋଡ଼ା, ଏପୋଡ଼ା, है ନା, ଏପୋଡ଼ା କହେସନ୍ ବୋଧେ। ତାପରେ और ସରପେଣ୍ଟସ୍ ବି କହିପାର। ସରପେଣ୍ଟସ୍ ବୋଲେ ହିଁ ତ ସାପ। ଆଉ ଏପୋଡ଼ା और ସରପେଣ୍ଟସ୍ ବି କହେସନ୍, ଯେନ୍ଟା ଲେଖିଲେ ବି ପାସ୍ ହେବା, कोई दिक्कत नहीं है। ତାପରେ ଆମେ ନେକ୍ସଟ ଯିମା, two chamber heart of a fish is called dash। Two chamber heart of a fish is called dash। କାଣା କ୍ୱେଶ୍ଚନ ପିଲାମାନେ? ତାକେ କହେସନ୍ ଭେନସ୍ ହାର୍ଟ। କାଁ କହେମା ଆମେ? Venous, VENOUS, venous heart। ତାକେ କହେମା ଆମେ ଭେନସ୍ ହାର୍ଟ। ଆଗକେ ଯିମା ପିଲାମାନେ next, the nerves which transmit the impulses towards the central nervous system are called as। The nerves which transmit impulses ତାକେ କାଣା କ୍ୱେଶ୍ଚନ ବୋଲିକିରି କହିଛି? ତାକେ କ୍ୱେଶ୍ଚନ ପିଲାମାନେ ଏଫରେଣ୍ଟ ନର୍ଭସ୍। କାଣା question? Afferent, AFFERENT, afferent nerves। Okay, ତ ଏଇଟା ଥିଲା ତମର ଇତାର ଆନ୍ସର ପିଲାମାନେ। ଆଉ ଆଜିର କ୍ୱେଶ୍ଚନ ତମର ଏତିକିରେ ରହିଲା in the sense short question ସରିଲା। ଏବେ ଆଗକେ ବଢ଼ମା ତମର 1.5 ମାର୍କସ୍ ବାଲା କ୍ୱେଶ୍ଚନରେ। ଆଉ ଇତାର ଆନ୍ସରଟା ମୁଇଁ ତଲେ ତମର ମାନଙ୍କ ଲାଗି ଏଇଟା ଦେଇ ଦେଇଛେଁ। ଦେଖ, ଏଇଟା ଯେନ୍ ମାନେ ଆନ୍ସର ଲାଗି ଇଏ ହଉଥିବ, ଯେନ୍ ମାନେ ଲେଖି ନି ପାରିଥିବ, ଏଇଟା ହେଲା ତମର ଆନ୍ସର ପିଲାମାନେ, ହେଲା, ଚେକ୍ କରି ପକାବ ତମେ ମାନେ। ତାପରେ ଆମେ ଆଗକେ ବଢ଼ମା ତମର କେନ୍ଟା କଥା 1.5 ମାର୍କସ୍ ବାଲା କ୍ୱେଶ୍ଚନ ହେଲା। ମୁଇଁ ତ ସାଇନ୍ସ ବାଲା କ୍ୱେଶ୍ଚନ ନି ବନଉଥି ଭାଇ, ମୋର ଏତେ ଏଇଟା ନେଇ ଥାଇ, ଫିର୍ ବି ତମର ମାନଙ୍କର ରିକ୍ୱେଷ୍ଟ କ୍ରମେ ଆମେ ନେଇକରି ଆସିଛୁ। I Hope ତୁମକୁ ମାନଙ୍କୁ ଭଲ ଲାଗୁଥିବା ଆଉ ଆଗକେ ବି ଏନ୍ତା ସପୋର୍ଟ କରୁଥିବ, ହେଲା ପିଲାମାନେ। ଏଇନା ଦେଖିପାର, ଦିଆହେଇଛି କି ତମର answer any eight question within the two or three sentences କହିଛି, ଯେନ୍ଟାକି ତମର 1.5 ମାର୍କସ୍ ବାଲା। ଏଇଟା ତମର କେତେ ମାର୍କସ୍ ବାଲା ପିଲାମାନେ? 1.5 ମାର୍କସ୍ ବାଲା। କେତେ ରେ? 1.5 ମାର୍କସ୍ ବାଲା କ୍ୱେଶ୍ଚନ ହେ। ତ ଆମେ ଡିସ୍କସ୍ କର୍ମା। ଇନେ ଦେଇଛେ ତମର ଏନି ଏଇଟ୍ କ୍ୱେଶ୍ଚନ, ହେଲା। ଏନି ଏଇଟ୍ ଯେନ୍ ଦେଇଥିସି, ସେନା 10ଟା ଦେଇଥିବା, 8ଟା ଦେଇ, ସରି, 10ଟା 9ଟା ଦେଇଥିବା, ସେନ୍ତା କ୍ୱେଶ୍ଚନ ଟାଇପ୍ର ଯେନ୍ ଦେଇଥିବା, ସେଥିର୍ ଭିତରୁ ତମକୁ ଚୁଜ୍ କରି ଲେଖବାର ଅଛି। ତ ଚାଲ ଆମେ ଡିସ୍କସ୍ କର୍ମା। Number 1, write down the function of vertebrate skin। Write down the function of vertebrate skin ମାନଙ୍କର ତାଙ୍କର ଫଙ୍କସନ୍ କାଣା। Classify the nervous system କାଣା କେ କ୍ୱେଶ୍ଚନ ପିଲାମାନେ। What are the accessories respiratory organs, ଏଟା ବି ଗୋଟେ କ୍ୱେଶ୍ଚନ ହେ। ତାପରେ କ୍ୱେଶ୍ଚନ କର୍ପସ୍ କଲୋଜମ୍ କାହାକେ କ୍ୱେଶ୍ଚନ, ହେଲା, what is corpus callosum question। ତାପରେ କହିଛି what are the chief cell, chief cell ଆମେ କାହାକେ କହୁଛୁ ବୋଲିକରି କ୍ୱେଶ୍ଚନଟା କହିଛେ, ହେଲା। ଏଇ କ୍ୱେଶ୍ଚନ ମାନେ ତମର ଏଇଟା আমি ସର୍ଟ କ୍ୱେଶ୍ଚନ ହେ, 1.5 ମାର୍କସ୍ ବାଲା କ୍ୱେଶ୍ଚନ ଯେନ୍ଟା, ଏଟା କେତେଟା ସିଲେକ୍ଟିଭ କ୍ୱେଶ୍ଚନ ତମକୁ ମାନଙ୍କୁ ଦିଆହେଇଛି। ଆନ୍ସର ତମେ ନିଜେ ବି ଖୋଜି ପାର ପିଲାମାନେ। ଆଉ ଯେନ୍ ମାନଙ୍କୁ ଆନ୍ସର ଦରକାର, ମୁଇଁ କହୁଛେ ବାର ବାର କି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଆଉ ଟେଲିଗ୍ରାମ ଗ୍ରୁପର ଜଏନ୍ ହେବା ଲାଗି ଲିଙ୍କ ଲିଙ୍କ ଆମର ଚ୍ୟାନେଲରେ ଅଛି, ତମେ ମାନେ ଯାଇକରି ସେଠୁ ଜଏନ୍ ହେଇପାରିବ। Okay, what do you mean by dermatocranium? Dermatocranium କାହାକେ କହେସନ୍ ପିଲାମାନେ? ତାପରେ ଲେଖା ହେଇଛି what is Graafian follicle, Graafian, sorry, Graafian follicle କାହାକେ କହେସନ୍ ବୋଲିକରି ଦିଆହେଇଛି। ନେକ୍ସଟ କ୍ୱେଶ୍ଚନ ଦେଖ, ଏଇଟା ମାନେ 100% ତମେ ମାନେ ପଢିଥାଅ ଭାଇ, ମାନେ ଆଇବା ହିଁ ଆଇବା ଏଇ କ୍ୱେଶ୍ଚନ ମାନେ ହେଲା। ତାପରେ ଲେଖମା what is mediastinum? Okay, କାଣା କହେସନ୍ ପିଲାମାନେ? ମେସିଆଷ୍ଟେନମ୍। ମେସିଆଷ୍ଟେନମ୍ କାହାକେ କହେସନ୍ ବୋଲି କୁହାହେଇଛି କ୍ୱେଶ୍ଚନଟା। ତାପରେ ଲେଖା ହେଇଛି what is the function of acrope in birds? What is Jacobson's organ କାହାକେ କୁହାଯାଏସି? ଏତାର ବିଷୟରେ ତମେ ଡିଟେଲ୍ସ ପଢିଥିବ। ଆଉ ଯେନ୍ ମାନେ ନାଇଁ ପଢି କମେଣ୍ଟରେ ଆନ୍ସର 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 କରି ଲେଖିଦେବ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ, ଆମେ ତମକୁ ଆନ୍ସର ଦେଇଦେବୁ। Okay, write the function of medulla oblongata. Medulla oblongata ତାର ଫଙ୍କସନ୍ କାଣା ପିଲାମାନେ, ସେ ତାର ଉପରେ ତମେ ଲେଖବା ବୋଲছে ଆନ୍ସର। ତାପରେ ଲେଖା ହେଇଛି define the islet of Langerhans. Islet of Langerhans କାହା କହେସନ୍? ଓକେ, ତାର ବିଷୟରେ ତମେ ଡିସ୍କସ୍ କର ବୋଲେ କହିছে, ଡିଫାଇନ୍ କର କହିছে। ନେକ୍ସଟ ଯିମା what is a macula? Macula ଆମେ କାହାକେ କହେସନ୍ ବୋଲି ପଚରାଇଛେ କ୍ୱେଶ୍ଚନ, ମ୍ୟାକ୍ୟୁଲା କାହାକେ କୁହା ଯାଏସି। ନେକ୍ସଟ ଆମେ ଯିବା ତୁମର କେନ୍ କି କତ, write the location and function of Brunner's gland. ହେଲା, ମ୍ୟାକ୍ୟୁଲା ଆସିଗଲା, ଲାଙ୍ଗରହ୍ୟାନ୍ସ ଆସିଗଲା, ଏନେ କହିଛେ ବର୍ନର୍ସ ଗ୍ଲାଣ୍ଡ ରେ କାହାକେ ବର୍ନର୍ସ ଗ୍ଲାଣ୍ଡ ବୋଲି କହେସନ୍ ବୋଲି କହିଛେ କ୍ୱେଶ୍ଚନ ରେ। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି ପିଲାମାନେ, write notes on the foramen of Monro. କାହା କହେସନ୍? ଫୋରାମେନ୍ ଅଫ ମୋନରୋ କାହାକେ କୁହାଯାଏସି ବୋଲି କ୍ୱେଶ୍ଚନ ଏନେ ଦିଆହେଇଛି, ତମେ ମାନେ ସେଟା ଡିସ୍କସ୍ କରବ। ନେକ୍ସଟ ଆମେ ଯିବା କି define the fossa ovalis. Fossa ovalis କାହାକେ କହେସନ୍, ସେ ତାର ଉପରେ ବି ତମକୁ ଲେଖବାର ଅଛି, ଫୋସା ଓଭାଲିସ୍ କାହାକେ କହେସନ୍। ଓକେ, ଏଟା ମାନେ ତମେ ଭଲସେ ଡିଫାଇନ୍ କରବ। ଆଉ ଦୁଇ ତିନି ସେଣ୍ଟେନ୍ସ ଯେନ୍ କହିଦେସି ପିଲାମାନେ, ମିନିମମ୍ ତମକୁ ଦୁଇ ପାରାଗ୍ରାଫ ଲେଖବାର କେ ପଡ଼ବା। ଏନ୍ତା ନି କି ଆମେ ଦୁଇଟାରୁ ତିନିଟା ସେଣ୍ଟେନ୍ସରେ ଯାହା ବି ଲେଖିଦେମା ସେଟା 1.5 ମାର୍କସ୍ ମିଲବା। ମିନିମମ୍ ୱାନ୍ ପାରାଗ୍ରାଫ ତ ଲେଖବାର କେ ପଡ଼ବା ୟାର, 3ରୁ 4 ଲାଇନ୍ ହେବା, 3ରୁ 4 ଲାଇନ୍ ହେବା। ଓକେ ନାଇଁ? ନେକ୍ସଟ ଯିମା write notes on the proprioceptors. Proprioceptors କାହାକେ କହେସନ୍ ପିଲାମାନେ? ପ୍ରୋପ୍ରିଓସେପ୍ଟର୍ସ କାହାକେ କହେସନ୍ ସେ ତାର ଉପରେ କ୍ୱେଶ୍ଚନ ଦେଇଛେ ତମକୁ। ନେକ୍ସଟ ଯିମା ଆମେ write the function of parietal cell କାହାକେ କୁହାଯାଉଛି। ଏଟା ବି ହେଲା ଗୋଟେ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପେରିଏଟାଲ ସେଲ୍ସ କାହାକେ କହେସନ୍, ତାର ଉପରେ ପଢ଼ବା ଭଲସେ। ନେକ୍ସଟ ଆମେ ଯିମା କାଣା କହ, what is statocyst? ହଁ, ଷ୍ଟାଟୋସିଷ୍ଟ କାହାକେ କହେସନ୍? ଓକେ, ଷ୍ଟାଟୋସିଷ୍ଟ କେନେ ଫର୍ମେସନ ହେସି, ସେ କେନ୍ତା ବନସି, ସେ ତାର ଉପରେ ତମକୁ ଲେଖବାର କେ କହିଛି। ନେକ୍ସଟ କହିଛେ what is define incus. Incus କାହାକେ କହେସନ୍ ବୋଲିକରି କ୍ୱେଶ୍ଚନ କହିଛେ ପିଲାମାନେ। ଏଇଟା ବି ଗୋଟେ ବଢ଼ିଆ କ୍ୱେଶ୍ଚନ ହେ ଇନକସ୍ ର, ହେଲା। ନେକ୍ସଟ ଯିମା ଆମେ, ଏଇଟା ହେଇଗଲା ତୁମର କେନ୍ଟା ସର୍ଟ କ୍ୱେଶ୍ଚନ। ତାପରେ ତୁମର ଯେନ୍ ବଡ଼ ତାନୁ ଆଗକେ 1.5 ମାର୍କରୁ କେତେ ଥିସି, 2 ମାର୍କ ବୋଧେ ନାଇଁ, 2 ମାର୍କ କି 3 ମାର୍କ ବାଲା ଯେନ୍ 75 ୱାର୍ଡସ୍ ବାଲା ଅଛି, answer any 8 out of 10 question ଦେଇଛି। ତାପରେ ଲେଖ, ଇନା ଲେଖା ହେଇଛି ଡିଫାଇନ୍ ମେସୋବ୍ରଞ୍ଚସ୍। ମେସୋବ୍ରଞ୍ଚସ୍ କାହାକେ କହେସନ୍ ବୋଲି କହିଛି କ୍ୱେଶ୍ଚନ। ଓକେ, ଇଥିରେ ଥିଲା କାଁ ଦେଖ, ମେସୋବ୍ରଞ୍ଚସ୍, ମେସୋବ୍ରଙ୍କସ୍ କି ବ୍ରଞ୍ଚସ୍ ଯେ। ଓକେ, ଆଉ ସେଇ ହିସାବରେ ଆମେ ଆଗକେ ବଢ଼ମା। ନେକ୍ସଟ ଇଥିରେ ଦେଇନି ସେ, ଇଏ ବଡ଼ question. Notes on the ductus caroticus. Ductus caroticus କାହେ କହେସନ୍ ପିଲାମାନେ, ତାର ଉପରେ କ୍ୱେଶ୍ଚନ ଦେଇଛେ। ନେକ୍ସଟ ଯିମା differentiate between larynx and syrinx. ହଁ, ଲାରିଙ୍କ୍ସ କାହାର ଥିସି? ଆମର ଭୋକାଲ କର୍ଡସ୍ ଉପରେ ତମେ ମାନେ ଜାଣିଥିବ, ସାଉଣ୍ଡ ସିଷ୍ଟମ ଉପରେ ଲାରିଙ୍କ୍ସ ଆଣ୍ଡ ସାଇରିଙ୍କ୍ସ କାହାକେ କହେସନ୍। ନେକ୍ସଟ ଆମେ ଯିମା ଡିଫରେନ୍ସିଏଟ୍ ବିଟୱିନ୍ ଟ୍ରୁ ହର୍ନ କାହାକେ କୁହାଯାଏସି ଆଉ ଆଣ୍ଟଲର୍ସ କାହାକେ କହେସନ୍। ହଁ, ଆଣ୍ଟଲର୍ସ ବୋଇଲେ ତମେ ଯେନ୍ ଆଣ୍ଟିଲୋପ ବିଷୟରେ ପଢିଥିବ, ଟ୍ରୁ ହର୍ନ ତମର deer, black buck deer, okay, ଏସବୁ ବିଷୟରେ ତମେ ମାନେ ପଢିଥିବ ନାଇଁ, ତ ଡିଫରେନ୍ସିଏଟ୍ କରବ କେନ୍ତା ବନସି, ଫର୍ମେସନ ହେସି। ତାପରେ ଦେଖିଛେ ପିଲାମାନେ ଡିଫରେନ୍ସିଏଟ୍ ବିଟୱିନ୍ କର୍ଟିକାଲ ନେଫ୍ରନ୍ ଆଉ ଜୁସ୍ଟା ମେଡୁଲାରୀ ନେଫ୍ରନ୍ କାହାକେ କୁହାଯାଏସି ବୋଲି କହିଛନ୍। ଦୁଇଟା ଡିଫରେନ୍ସ, କର୍ଟିକାଲ ନେଫ୍ରନ୍ ଆଉ ଜୁସ୍ଟା ମେଡୁଲାରୀ ନେଫ୍ରନ୍ ରେ ଡିଫରେନ୍ସିଏଟ୍ କାଣେ। ଆଉ ଜାଣିଛ nephron is the basic structural and functional unit of kidney. Okay, next ଆଗକେ ବଢ଼ମା, ଫେର ବଢ଼ମା କେ ପିଲାମାନେ ଡେସ୍କ୍ରାଇବ ମେକାନୋ ରିସେପ୍ଟର୍ସ। ହେଲା, କାଣା ପଢ଼ମା? ମେକାନୋ ରିସେପ୍ଟର୍ସ। ଇନେ ଲେଖା ହେଇଛେ ନା, ଇନେ ଗୋଟେ ଦେଖ, ଇତାର କ୍ୱେଶ୍ଚନ ଯେନ୍ ଦେଇଛେ, ଏଟା ଆମର ଡିଫାଇନ୍ ପ୍ରୋପ୍ରିଓସେପ୍ଟର୍ସ ଦେଇଛେ, ଇନେ ଦେଇଛେ ତୁମର ମେକାନୋ ରିସେପ୍ଟର୍ସ। ଓକେ, ଏଟା ମାନେ ତମେ ଭଲସେ ପଢିଥିବ ପିଲାମାନେ, କ୍ୱେଶ୍ଚନ ଆସିପାରେ। ଲେଖା ରାଇଟ୍ ଏ ନୋଟ୍ ଅନ୍ କ୍ୟା ସାଇକୋ କ୍ୟା ନା ପଢ଼ବ ସିଷ୍ଟଲସ୍ ଏୟାର ବ୍ଲାଡର କାहे କହେସନ୍ ପିଲାମାନେ, ଏଟା କହିବ ଫିଜ୍ ଫିକୋ ଫାଇକୋ କି କାଣା ଯେଟା ତମେ ପ୍ରୋନାଉନ୍ସ କର, ମତେ ତ नहीं ଆସବାର।
Differentiate between rod and cone cell. Eyes ପଢ଼ିଥିବ ତମେ ହ୍ୟୁମାନ୍ ଆଇରେ। ହ୍ୟୁମାନ୍ ଆଇରେ ତୁମର ରଡ୍ ଆଣ୍ଡ କୋନ୍ସ ଉପରେ ଅଛି, ତ ସେ ସେଲ୍ସ ଉପରେ ଡିଫରେନ୍ସିଏଟ୍ କରବ, କେନ୍ଟା କେନ୍ ହିସାବରେ କାମ କରସି। ତାପରେ ଲେଖା ହେଇଛି ବାଇକୋରିନେଟ୍ ଆଉ ବାଇପାରାଟାଇଟ୍ ୟୁଟେରି କାଣା ଏଟା ହେଁ, ଏତାର ଉପରେ ଲେଖ ଡିଫରେନ୍ସିଏଟ୍। ଦେଖ, ଡିଫରେନ୍ସିଏଟ୍ରେ ପିଲାମାନେ ବହୁତ ସାରା କ୍ୱେଶ୍ଚନ୍ ହଉଛି, ତ ଏଇଟା ଆଇବା ହିଁ ଆଇବା, ତମେ ମାନେ ଭଲସେ ପଢ଼ିଥ। Short notes on the anatomy of the brain of a frog. Brain of a frog, frog ର ତାର ବ୍ରେନ୍ ଉପରେ ତମକୁ ଟୋଟାଲ ଡିଟେଲ୍ସ ବତାବାଟା କାହା କୁହାଯାଏସି, କେନ୍ତା କୁହାଯାଏସି। ନେକ୍ସଟ ଆମେ ଯିମା ଟାଇପ୍ସ ଅଫ୍ କେମୋ ରିସେପ୍ଟର୍ସ। ଏଇଟା ଗୋଟେ ପିଲାମାନେ କେମୋ ରିସେପ୍ଟର୍ସ, ରିସେପ୍ଟର୍ସ ବୋଲେ only name with line definition କହିଛି, ୱାନ୍ ଲାଇନ୍ ଡେଫିନେସନ୍। ତାପରେ ନୋଟ୍ସ ଅନ୍ the ଜ କାଁ ଲେଖା ହେଇଛି, ସସ୍ପେନ୍ସୋରିୟମ ଇନ୍ ଭର୍ଟିବ୍ରେଟ୍ସ କେନ୍ତା ବନସି। ତାପରେ ଲେଖା ହେଇଛି write short notes on the ruminant stomach. Ruminant କାହାକେ କହେସନ୍? ତମର ଗାଈ, ଛେଳି, ମେଣ୍ଢା, ହଁ କି ନାଇଁ, ତୁମର ଭଏଁସ, ସେମାନଙ୍କ ଷ୍ଟୋମାକ୍ କେନ୍ତା ଥିସି, ସେ ତାର ଉପରେ ସେମାନେ ଯେନ୍ ପାକୁଲ ପାକୁଲ କରୁଥିସନ୍, କାଁ ଲାଗି କରସନ୍ ରୁମିନେଣ୍ଟ ଟାଉନ୍ ବୋଲିକି, ସେ ତାର ଉପରେ ଡିସ୍କସ୍ କରାବ। ଆଉ describe the definition in mammals. ହଁ, sorry, dentition ମାନେ ତାଙ୍କର ଦାଁତ କେନ୍ତା ଥିସି ମାମାଲ୍ସ ମାନଙ୍କରେ, ସମସ୍ତଙ୍କର ବିଷୟରେ ସେମାନେ ଡିସ୍କ୍ରାଇବ୍ କର ବୋଲଛି। ଆଉ ତାପରେ ହେଲା write notes on the visceral arches. Visceral arches କାହାକେ କହେସନ୍ ପିଲାମାନେ? ତାପରେ ଲେଖା ହେଇছে describe the scales of fishes. ଦେଖ, ଇତାର ଉପରେ ଭଲସେ ପଢିଥିବ, କାହିଁକି ସର୍ଟ କ୍ୱେଶ୍ଚନ ମାନେ ବି ତୁମର ବହୁତ ଆସୁଛି। ଏବେ ଆମେ ଜଷ୍ଟ କିଛି ଦେର ଆଗରୁ ଏଇଟା ପଢୁଥିଲା ନା, ସ୍ୱିମ୍ ବ୍ଲାଡର ଉପରେ ନୋଟ୍ସ କାଣା, ସ୍ୱିମ୍ ବ୍ଲାଡର ଲେଖବ। ତାପରେ ଲେଖା holobranch and hemibranch gills କାହାକେ କହେସନ୍ ପିଲାମାନେ? ହେଲା, ଗିଲ୍ସ ବୋଲେ ତୁମର ରେସ୍ପିରେଟୋରୀ ଅଫ ଫିସେସ୍ ବଗେରା ଯେନ୍ ଅଛି, ସେମାନଙ୍କର ହୋଲୋ ବ୍ରାଞ୍ଚେସ୍ ଆଉ ହେମି ବ୍ରାଞ୍ଚେସ୍ ଅଫ ଗିଲ୍ସ ଦେଇଛି। ତାପରେ ଆମେ ଯିମା ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ ଉପରେ। ଆଉ ଅଛି, ଆଉ ଦୁଇ ଚାରିଟା କେତେଟା କ୍ୱେଶ୍ଚିନ୍ ଅଛି ପିଲାମାନେ। Differentiate between the acetabulum and glenoid cavity. ତାପରେ କହିଛି ତୁମର ସ୍ପାଇନାଲ ଆଣ୍ଡ କାର୍ନିଆଲ ନର୍ଭସ୍। ତାପରେ କହିଛି ଇନେ ଫିର ଦେଖ, ଇ କ୍ୱେଶ୍ଚନଟା ସେକେଣ୍ଡ ଟାଇମ୍ ରିପିଟ୍ ହେଲା କି write a notes on the dentition in the mammals, ମାନେ ଏଟା ରିପିଟେଟିଭ କ୍ୱେଶ୍ଚନ ହେ। ତାପରେ ଇ ସେକେଣ୍ଡ ତାର ନେକ୍ସଟ କ୍ୱେଶ୍ଚନଟା ବି ଦେଖ ତୁମେ, write the function of swim bladder, ଇତାର ଉପରେ ବି ଦେଇଛି ପିଲାମାନେ। Hollow branch and hemi branch ଉପରେ ବି ଏଟା କ୍ୱେଶ୍ଚନ ରିପିଟ୍ ହେଇଛି। ତାପରେ ରଡ୍ ଆଣ୍ଡ କୋନ୍ସ ଉପରେ ବି କ୍ୱେଶ୍ଚନ ରିପିଟ୍ ହେଇଛି, ହେଲା। ତାପରେ ଇ ଯେନ୍ ଏତ୍କି ଏରିଆଟା ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମାନେ ପିଲାମାନେ, ତମେ ଟିକେ ଡାଇଲେ ତମେ କାଁ କରବ, ଚେକ୍ କରବ, ଓକେ। ଆଉ ରିପିଟେଡ୍ କ୍ୱେଶ୍ଚନ ମାନେ 100% ଆଇବା। ଆଉ ତାପରେ ନେକ୍ସଟ ଯିମା ଆମେ typical feathers of birds, ହେଲା। ଟାଇପିକାଲ ଫିଦର୍ସ ଅଫ ବର୍ଡସ୍ କହିଛେ। ତାପରେ ଏଇଟା ଦେଖ, ତମକୁ ଲେଖା ହେଇଛି କର୍ଟିକାଲ ଆଣ୍ଡ ଜୁକ୍ସ୍ଟାମେଡୁଲାରୀ ନେଫ୍ରନ୍। ଏଇଟା ବି ଗୋଟେ ରିପିଟେଟିଭ କ୍ୱେଶ୍ଚନ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଭାଇ ମାନେ। ଏଇଟା ବି ଆଉଛେ, ବାର ବାର ଆଉଛେ, ତମେ ଲେଖିପାର, ପଢିପାର ଭଲସେ। ତାପରେ ଆମେ ଯିମା, ଏନେ ଲେଖିଛେ write a note on the organ of Corti. Corti ଦେଇଛେ, କୋର୍ଟି ଉପରେ। ତାପରେ ତମର ଏନେ ଦେଇଛେ ଦେଖ ଭିସ୍କେରାଲ ଆର୍କେସ୍, ଅବି କିଛି ଡେର ଆଗରୁ ଦିଆ ହେଇଥିଲା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେ। ଦେଖ, ଇ ସେକ୍ସନରେ ଯାହା ଆମେ ଦେଇଛେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେ। ତାପରେ ଲେଖା ହେଇଛି compare the true horn and antlers. ଏଇଟା ବି ଗୋଟେ ରିପିଟେଟିଭ କ୍ୱେଶ୍ଚନ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେ। ମାନେ ପାରୁଛ ବୋଲେ ସ୍କ୍ରିନଶଟ ନେଇଯ। ଇନେ ଇ ଏରିଆରେ ଇ ସେକ୍ସନରେ ଯେତ୍କି ସାରା ଅଛି ତମର କ୍ୱେଶ୍ଚନ ସବୁ କାଣେ, ଇ ସେକ୍ସନ ଯାହା ଅଛି ସବୁ କ୍ୱେଶ୍ଚନ ତୁମର କାଣେ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେ, ଓକେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ହେଇଛି answer any one from each other କହିଛି। ତ ଆମେ ଏବେ ଲଙ୍ଗ କ୍ୱେଶ୍ଚନ ଯିମା ପିଲାମାନେ, ହେଲା। ତମର କେତେ ଯେନ୍ଟା କି କେତେବେଲେ 500 ୱାର୍ଡ କହୁଛେ, କେତେବେଲେ 300 ୱାର୍ଡ କହୁଛେ, ତମେ ଯାହା ବି କର, ଯଦି 6 ମାର୍କ ବାଲା କ୍ୱେଶ୍ଚିନ୍ ହେ, ହେଲା, କି 4 ମାର୍କ ବାଲା କ୍ୱେଶ୍ଚିନ୍ ହେ, ଯେନ୍ ହିସାବରେ ତମର ଅଛି, ହେଲା, ଚାରିଟା ଥିବା, ଚାରିଟା ଗୁଟେକେ 6 ମାର୍କ ଆସୁଛି, ତ 6 ମାର୍କ ଲାଗି ମିନିମମ୍ ତମକୁ ତିନିଟା ପେଜ ଲେଖବାର୍କେ ପଡ଼ବା। ମିନିମମ୍ 3 ପେଜ, ମିନିମମ୍ 3 ପେଜ ଲେଖବ ବେଲେ ତମକୁ 6 ମାର୍କ ମିଲବା ଭଲସେ ଯଦି ଆଉଛ। ଆଉ ଜୁଲୋଜି ଅନର୍ସରେ ପିଲାମାନେ 9 CGPA, 8.5 CGPA, 9.5 CGPA ବି ଯାଏସି, CGPA କହୁଛେଁ, ହେଲା। SGPA ତ ଛାଡ଼, SGPA ଟା ତମେ 100 ବି ତମେ ସିକ୍ୟୋର କରିପାରବ, 10 ଆଉଟ୍ ଅଫ୍ 10, ହେଲା। ବୁଝିହେଲା? ମାର୍କସ୍ କଟେନି, ଖାଲି ଭଲସେ ଲେଖବାର କଥା। ଦେଖ, ଏବେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଉପରେ ଡିସ୍କସ୍ କର୍ମା। ଲଙ୍ଗ କ୍ୱେଶ୍ଚିନ୍ ଯେନ୍ ଦିଆହେଇଛେ, ଲଙ୍ଗ କ୍ୱେଶ୍ଚିନ୍ରେ କାଣା ଦିଆହେଇଛେ ପିଲାମାନେ ଦେଖ, what is integument? ହେଲା, ଇଣ୍ଟିଗ୍ୟୁମେଣ୍ଟ କାହା କହୁଛନ୍? Describe the integument and the derivatives in vertebrates ଦେଇଛେ। ତାପରେ ଲେଖା ହେଇଛି ପିଲାମାନେ ଜ ସସ୍ପେନ୍ସୋରିୟମ। ଜ ସସ୍ପେନ୍ସୋରିୟମ ଏଟା ଗୋଟେ ଭର୍ଟିବ୍ରେଟ୍ସ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। କହିଛେ draw a well level diagram of the mammalian Integument and give an account of its epidermal derivatives ବୋଲି କହିଛି କ୍ୱେଶ୍ଚନ କେ। ଏଟା ବି ତମେ ଇମ୍ପୋର୍ଟାଣ୍ଟ ହେ। ଡିସ୍କସ୍ ଦ, ଏଇଟା ଦେଖ ପିଲାମାନେ, visceral arches in vertebrates, ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେ। ସେଇ ଦେଖ, ଇଣ୍ଟିଗ୍ୟୁମେଣ୍ଟର କ୍ୱେଶ୍ଚନ 1 ନମ୍ବର କେ ଦେଖମା, 5 ନମ୍ବର କେ ଦେଖମା। ଏନେ କାଣା ଦେଇଛେ? Explain the different types of integumentary glands in the chordates. ତ ଦେଖବାର୍ କେ ଗଲେ ସେଇ ସେମ୍ କ୍ୱେଶ୍ଚନ ହେ, ଖାଲି ଟିକେ ଉଲ୍ଟା ବୁଲେଇକିରି ଦେଇଛେ, ନାଇଁ କେ? ହେଲା। ତାପରେ ଲେଖା ହେଇଛେ ନେକ୍ସଟ କ୍ୱେଶ୍ଚନ କି give a detail account on the mechanoreceptors, okay, in vertebrates. ଏଟା ଗୋଟେ କ୍ୱେଶ୍ଚନ ହେ, ୟୁନିଟ୍ 1 ର କ୍ୱେଶ୍ଚନ ଏଟା। ମାନେ ଦେଖ ଭାଇ ମାନେ, ଇଆଡ଼େ ସିଆଡ଼େ ଟିକେ ଯଦି ୟୁନିଟ୍ 1, 2 ଆଗ ପଛ ହେଇଥିବା ବେଲେ I am sorry, ମାଫ କରବ। ବାକି କ୍ୱେଶ୍ଚନ ତ ଆଇବା ହିଁ ଆଇବା। ଓକେ, ନେକ୍ସଟ ଆଗକେ ଯିମା ଆମେ ୟୁନିଟ୍ 2 ର କ୍ୱେଶ୍ଚନ। ୟୁନିଟ୍ 2 ର କ୍ୱେଶ୍ଚନ ଦେଖ, ଇନେ ଗୋଟେ ଲେଖା ହେଲା ଯେନ୍ତା କି ତୁମର ଏଟା ଡିସ୍କସ୍ ଦ, ଇନେ ଯେନ୍ ଲେଖା ହେଇଛି କ୍ୱେଶ୍ଚନଟା ସେମ୍ ହେଇଯାଇଛେ। ଭିସ୍କରାଲ ଆର୍କେସ୍, ଇଟା jaw suspension in the vertebrates, jaw, sorry, 2 number ସାଙ୍ଗେ ରିଲେଟ୍ କରିଛେ। ତ ଏଇଟା ୟୁନିଟ୍ 1 ର କ୍ୱେଶ୍ଚନଟା ଇନକେ ପଲେଇ ଆଇଛେ। Okay, give a comparative accounts on the brain in different classes of vertebrates. Okay, ଯେନ୍ତା ତୁମର ଫ୍ରଗ୍ ବିଷୟରେ ଦେଇଥିଲା ନି କେଁ? ଓକେ, ହେନ୍ତା ଇନେ ଆହୁରି ବି ଆସିପାରେ। Describe the accessories respiratory organ in fishes. Respiratory organs ବୋଲେ ତୁମର ଦେଖ ଗୋଟେ ଗିଲ୍ସ ବାଲା ଯେନ୍ ଥିଲା କ୍ୱେଶ୍ଚନ, ଆଉ ଗୋଟେ ନେ ଲଙ୍ଗସ ବି ଥିଲା, ଆମେ କ୍ୱେଶ୍ଚନରେ ପଢୁଥିଲା। ତ ଡିଫରେଣ୍ଟ ଡିଫରେଣ୍ଟ ଆସେସରିଜ ତାର ଅଛି ଯେନ୍ଟା କି ଡେସ୍କ୍ରାଇବ କରବ ତମେ ମାନେ। Give a comparative account of the stomach in the different vertebrates. ଆମେ ଯେନ୍ କରୁଥିଲା ରୁମିନେଣ୍ଟ ବିଷୟରେ ଏବେ ଯେନ୍ ଡିସ୍କସ୍ କରିଥିଲା, ହଁ କି ନାଇଁ? ତମ ଷ୍ଟୋମାକ୍ ଲେଭେଲ କେନ୍ତା ଥିସି, ତାଙ୍କର ଇଣ୍ଟେଷ୍ଟାଇନ୍, ତାଙ୍କର କୋଲନ୍ କେନ୍ତା କାଣା ଥିସି, ସେ ତାର ଉପରେ ଆମକୁ ଡିସ୍କସ୍ କରବାର ଅଛି। Okay, give a comparative account on the stomach in the different vertebrates. ଭାଇ ମାନେ, ଏଇ ଯେନ୍ କ୍ୱେଶ୍ଚନଟା ଅଛି ଦୁଇଥର ହେଇଯାଇଛେ, इसके लिए खेद है। ନେକ୍ସଟ ଆମେ ଯିମା, ଆଗକେ ବଢ଼ମା। ଓକେ, ୟୁନିଟ୍ 3 କେ give a comparative accounts on the heart, aortic arches in the reptiles, birds and mammals ଉପରେ କ୍ୱେଶ୍ଚନ ଦେଇଛେ ଭାଇ ମାନେ, ଏଟା ମାନେ ଭଲସେ ପଢ଼ବ ତୁମେ। ତାରପରେ ଆମେ ଯିମା compare the holonephric and mesonephric and opistho, କାଣା ଲେଖା ଅଛି ରେ, opisthonephric, ଇ ଯେନ୍ ଟୋଟାଲ ଦିଆହେଇଛେ, ଏଟା ମାନେ ତମେ ମାନେ କାଁ କରବ, କ୍ୱେଶ୍ଚନ ଡିସ୍କସ୍ କରବ। ଓକେ, ତାପରେ ଲେଖା ହେଇଛେ discuss the succession of kidneys in the vertebrates. ତାପରେ ନେକ୍ସଟ ଆମେ 5 ନମ୍ବର, 4 ନମ୍ବର ୟୁନିଟ୍ସ କେ ଯିମା। ପିଲାମାନେ, ଏନେ ଦିଆହେଇଛେ ଦେଖ, discuss the comparative accounts on the brain on vertebrates. ତାପରେ ଲେଖା ହେଇଛେ describe the structure and function of ear in the mammals. ତାପରେ compare the lungs and birds of the mammals. ତାପରେ ଲେଖା ହେଇଛେ compare the brain of mammals with part of reptile, that of reptile. ହେଲା, ଏଟା ମାନେ ହେଲା ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମାନେ ଭାଇ और ବହେନ ମାନେ। ତାପରେ ଏଇ ଦେଖ, ଭିଜୁଆଲ ଆଣ୍ଡ ଅଡିଟରୀ ରିସେପ୍ଟର କହିଛେ, ଇନେ ତୁମର ଇୟର ବାଲା କହିଛେ। 2 ଆଉ 5 ନମ୍ବର କ୍ୱେଶ୍ଚନ କେ ଦେଖବ ବେଲେ ଗୁଟେ ଜାଗାରେ ଡାଇରେକ୍ଟ ଇୟର ଇନ୍ ମାମାଲ୍ସ କହିଛେ। ଇୟର ବେଲେ ବି ହେଇ ତୁମର ଅଡିଟରୀ ରିସେପ୍ଟର୍ସ ହେବା, ଭିଜୁଆଲ ରିସେପ୍ଟର୍ସ ବେଲେ ଦେଖବାର କ୍ଷମତାଟା, ଠିକ୍ ହେ। ସୋ ଭାଇ ବହେନ ମାନେ, ଏଟା ଥିଲା ଆମର କ୍ୱେଶ୍ଚନ ଡିସ୍କସନ। ତ ଭିଡ଼ିଓଟାକେ ଯେତ୍କି ପାରବ ଟିକେ କାଇଣ୍ଡଲି ସେୟାର କରିଦିଅ ଆଉ ଆମର ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବ। ତା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ଯଦି ତମେ ଦବେଇ ଦେବ ବେଲେ ଏବେ ତ ଆମେ ଫୋର୍ଥ ସେମିଷ୍ଟରର ତୁମର ଏଟା କୋର୍ 8 ହେ, ଆମେ 9 ଆଉ 10 ବି ନେଇକିରି ଆସିମୁ ତମର ଲାଗି। ଓକେ, ତ I Hope କି ତୁମକୁ ମାନଙ୍କୁ ଆଜିର ଡିସ୍କସନଟା ଭଲ ଲାଗିଥିବା। ତ ଆଶା କରୁଛେଁ ତମେ ମାନେ ଭାଇକେ ସପୋର୍ଟ କରବ। ଓକେ, ରହେମା, ଜୟ ମା ସମଲେଇ।